ହାଇ ଫ୍ରେଣ୍ଡସ୍, ଅଲିଉଡ଼ର ଦୁଇ ଜଣ ଲୋକପ୍ରିୟ ସୁପରଷ୍ଟାର ଅନୁଭବ ଆଣ୍ଡ ବାବୁସାନଙ୍କ ଫିଲ୍ମ ମଧ୍ୟରେ ପ୍ରତିବର୍ଷ ଜୋରଦାର ଟକ୍କର ହୁଏ। ହେଲେ ଏ ବର୍ଷ ସୁପରଷ୍ଟାରମାନଙ୍କ ଟକ୍କର ହେଉଛି ରିଅଲ ଲାଇଫ୍ ରାଜନୀତିରେ। ଆପଣ ତ ଜାଣିଥିବେ, କିଛି ଦିନ ତଳେ ବାବୁସାନ ବୈଜୟନ୍ତ ପଣ୍ଡାଙ୍କ ପାଇଁ କେନ୍ଦ୍ରାପଡ଼ାକୁ ପ୍ରଚାର କରିବାକୁ ଯାଇ ଅନୁଭବକୁ କିଛି ବାଧିଲା ଭଳିଆ କଥା କହିଥିଲେ, ଯେଉଁ କଥାର 24 ଘଣ୍ଟା ନ ପୂରୁଣୁ ଅନୁଭବ ମଧ୍ୟ ବାବୁସାନଙ୍କୁ ପୁରା କଡ଼ା ଜବାବ ଦେଇଥିଲେ। ଯଦି ଆପଣ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଚେକ୍ କରିକି ଆପଣ ସେ ଭିଡ଼ିଓ ସବୁ ଦେଖିନିଅନ୍ତୁ। ଆଣ୍ଡ ଏଇ କଥା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ାରେ ଏଥର ଟକ୍କର ହେବାକୁ ଯାଉଛି ଦୁଇ ଜଣ ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା and ଅନୁଭବ ମହାନ୍ତିଙ୍କ ଭିତରେ। ଏଇ କିଛି ଦିନ ଆଗରୁ ବାବୁସାନ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିବାକୁ ଯାଇ ଅନୁଭବକୁ କହିଥିଲେ, କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ରିଏଲ୍ ହିରୋର ଆବଶ୍ୟକ ରହିଛି, ରିଲ୍ ହିରୋର ଡାଇଲଗ୍ ଚାଲିବନି।
କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର।
ଏହି କଥାକୁ 24 ଘଣ୍ଟା ନ ପୂରୁଣୁ ଅନୁଭବ ମଧ୍ୟ ବାବୁସାନଙ୍କୁ ପୁରା କଡ଼ା ଜବାବ ଦେଇ କହିଥିଲେ, ସିଏ ଏମିତି ସ୍କ୍ରିପ୍ଟ ଲେଖା ଡାଇଲଗ ପଢ଼ି ତାଙ୍କ ମାଆକୁ ଅପମାନ କରି ଯାଇଛନ୍ତି, କାହିଁକି ନା ତାଙ୍କ ମା ବି ଜଣେ ରିଲ୍ ହିରୋଇନ୍ ଆଉ ସିଏ ମଧ୍ୟ ଏଥର ବିଜେପି ପକ୍ଷରୁ ଇଲେକ୍ସନ ଲଢୁଛନ୍ତି।
ମୋ ଦ୍ୱାରା ଛୋଟିଆ ମେସେଜଟି ପହଞ୍ଚେଇ ଦେବେ। ଏଭଳି ଭାଷଣ ଦେଲେ, ଏଭଳି ସ୍କ୍ରିପ୍ଟ ଲେଖା ଡାଇଲଗ ଯଦି କହିବେ, ତାହେଲେ ହୁଏତ ତାଙ୍କ ମାଙ୍କ ପାଇଁ କ୍ଷତି ହେଇପାରେ ସିଆଡ଼େ, ଯୋଉଟା ଆମକୁ ଭଲ ଲାଗିବ ନାହିଁ।
କାଲି ଅନୁଭବ ପୁଣି ବାବୁସାନଙ୍କୁ କଡ଼ା ଜବାବ ଦେଇ କ'ଣ କହିଛନ୍ତି, ପ୍ରଥମେ ଆପଣ ଦେଖି ନିଅନ୍ତୁ।
ଅନୁଭବ ବାବୁ, ଆପଣଙ୍କଠୁ ବହୁତ ସାନ ବୟସରେ ବାବୁସାନ କିନ୍ତୁ ରିଅଲ ହିରୋ ଆଉ ଡୁପ୍ଲିକେଟ ହିରୋର ଯୋଉ ଆଖ୍ୟା ଦେଇଥିଲେ, ତାକୁ କଣ? ତାଙ୍କ ମା ବି ଜଣେ ଅଭିନେତ୍ରୀ ଅଛନ୍ତି ଏବେ ନିର୍ବାଚନୀ ମଇଦାନରେ, ଅପରାଜିତା ଅଛନ୍ତି, କଣ କହିବେ ତାଙ୍କୁ?
ପିଲା ଲୋକଟା, ତା ବିଷୟରେ ମୁଁ କହିସାରିଲିଣି, ଆଉ କଣ କହିବି ଆଜ୍ଞା?
ରିଅଲ ହିରୋ ଆଉ ଡୁପ୍ଲିକେଟ ହିରୋର ସଂଜ୍ଞା କଣ ରହୁଛି?
ସେ ବୁଝିପାରିଥିବେ, ମୁଁ ଯୋଉ ଜବାବଟି ତାଙ୍କୁ ଦେଇଥିଲି ଗତକାଲି, ସେ ଭଲ ଭାବରେ ଜାଣି ଯାଇଥିବେ କି ରିଏଲ ଆଉ ରିଲ୍ ଭିତରେ ଡିଫରେନ୍ସଟା କ'ଣ। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ଗତ 6 ବର୍ଷ ହବ, 5 ବର୍ଷ ହବ ମୁଁ ରାଜ୍ୟସଭା ସାଂସଦ। ମୁଁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛି, ଲୋକଙ୍କ ପାଇଁ କାମ କରିବାକୁ ଚେଷ୍ଟା କରିଛି ଏବଂ ରିଏଲ ଲାଇଫରେ ମୁଁ ଯେତେବେଳେ କୌଣସି କାମ କରିଥାଏ, ମୁଁ କେବେ ଚେଷ୍ଟା କରିନଥାଏ କି ତାକୁ ନେଇକି ପ୍ରଚାର କରିକି ନିଜ ବିଷୟରେ ଗପିବି କି ମୁଁ ଏଇଆ କରିଛି, ମୁଁ ସେଇଆ କରିଛି। ତ ସିଏ ଜଣେ ରିଏଲ ହିରୋ, ରିଲ୍ ହିରୋ। ତ ତାଙ୍କୁ ଯିଏ ଏଠି ନେଇକି ଆସିଥିଲେ, ସିଏ ନିଜେ ହିଁ କହିଥିଲେ କି ରିଲ୍ ହିରୋ ମାନଙ୍କୁ ଯାହା ସ୍କ୍ରିପ୍ଟ ଦିଆଯିବ, ସେମାନେ ତାକୁ କୁହନ୍ତି। ତ ତାଙ୍କୁ ଯାହା ସ୍କ୍ରିପ୍ଟ ଦିଆଯାଇଥିଲା, ସେ ସେଇଟା କହିଛନ୍ତି। ତାଙ୍କୁ ଡରେଇ ଧମକେଇ ଆଣିଥିବେ, ତାଙ୍କର କିଛି ଅଛି, ସ୍ୱାର୍ଥ ଅଛି। ମୋର ତ ଆଜ୍ଞା କାହାର ଗ୍ୟାସ୍ ସିଲିଣ୍ଡର ଦୋକାନ ନାହିଁ କି ଗ୍ୟାସ୍ ସିଲିଣ୍ଡର ମୋର କୌଣସି ବେପାର ନାହିଁ। ମୁଁ କାହାଠୁ ତ ସେମାନଙ୍କଠୁ ଡରିବି? ତ ମୁଁ ମୋର ନବୀନ ବାବୁଙ୍କ ପାଇଁ କାମ କରୁଛି, ମୁଁ ମୋ ଦଳ ପାଇଁ କାମ କରୁଛି, ମୁଁ ମୋର ଓଡ଼ିଶା ପାଇଁ କାମ କରୁଛି।